ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଆସନ୍ତାକାଲି ଯାଏଁ ଚାଷୀଙ୍କୁ ସୂଚନା ଦେବା ପାଇଁ ପରାମର୍ଶ। ବୀମା ନଥିଲେ ବି ମିଳିବ ସହାୟତା। 30ରେ କ୍ଷୟକ୍ଷତି ରିପୋର୍ଟ ପରେ ଆକାଉଣ୍ଟକୁ ଆସିବ ଟଙ୍କା। ଭୁବନେଶ୍ୱର ଜାଭିୟର ଛକରେ ସିରିଜ ଦୁର୍ଘଟଣା। ପଛକୁ ପଛ ପିଟି ହେଲା ଅଟୋ, ପିକଅପ୍ ଭ୍ୟାନ୍ ଏବଂ କାର୍। ଦୁର୍ଘଟଣାରେ ଏକାଧିକ ଆହତ। ଘଟଣାସ୍ଥଳରେ ଉତ୍ତେଜନା। ପଟିଆ ରାସ୍ତା ପୁରା ଜାମ୍। ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ପଞ୍ଚଭୂତରେ ବିଲୀନ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର। ଦିଲ୍ଲୀ ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କଲେ ଶେଷ ଦର୍ଶନ। ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ୱାଇଫ୍କୁ ନେଇ ଚର୍ଚ୍ଚା। ବର୍ଷାଙ୍କ ପାରିବାରିକ କାହାଣୀ ସହିତ ସାମଞ୍ଜସ୍ୟ ନେଇ ଆଲୋଚନା। ବର୍ଷା କହିଲେ ସମାଜକୁ ବାର୍ତ୍ତା ଦେବା ପାଇଁ ହୋଇଛି ଫିଲ୍ମ। ବିବାହ ଏବଂ ପରେ ବିଚ୍ଛେଦକୁ ନେଇ ଗତିଶୀଳ ହୋଇଛି ଚଳଚ୍ଚିତ୍ର। ଭିକେ ପାଣ୍ଡିଆନଙ୍କୁ ବିଜେଡି ନେତା ପ୍ରତାପ ଜେନାଙ୍କ ପ୍ରଶଂସା। ନ୍ୟୁଜ୍ 18 ଓଡ଼ିଆ ଇଣ୍ଟରଭ୍ୟୁରେ ପାଣ୍ଡିଆନଙ୍କ ଦକ୍ଷତା ଏବଂ କାର୍ଯ୍ୟଶୈଳୀକୁ ଭୁରି ଭୁରି ପ୍ରଶଂସା। ରାଜନୀତି ସମୀକ୍ଷକଙ୍କ କହିବା କଥା, ଏବେ ବି ବିଜେଡିରେ ରହିଛି ପାଣ୍ଡିଆନଙ୍କ ଦବଦବା। ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ଅଗ୍ନିଶମ ବାହିନୀରେ ସାମିଲ ହେବେ ସନ୍ଧାନୀ କୁକୁର। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ K9 ସନ୍ଧାନୀ କୁକୁର। କଟକ ମୁଣ୍ଡଳିରେ ପ୍ରଥମ ପର୍ଯ୍ୟାୟରେ 10ଟି କୁକୁରଙ୍କୁ ଦିଆଯାଉଛି ତାଲିମ। ଭଗ୍ନାବଶେଷ ଭିତରୁ ମଣିଷଙ୍କୁ କରିବେ ଠାବ। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଫସଲ ପାଇଁ ଦିଆଯିବ କ୍ଷତିପୂରଣ। ଉଭୟ ଧାନ ସହିତ ପାନ ଏବଂ ପନିପରିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ଚାରି ବିଭାଗର ମନ୍ତ୍ରୀ, ସଚିବ ଏବଂ ଅଧିକାରୀଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହା ସହିତ କହିଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ସମସ୍ତ ଚାଷୀମାନେ ସେମାନଙ୍କ ଫସଲ କ୍ଷତିର ହିସାବ ଦେବେ। ଏଥିପାଇଁ ଏକ ଆପ୍ କିମ୍ବା ଟୋଲ୍ ଫ୍ରି ନମ୍ବର ଜରିଆରେ ତଥ୍ୟ ରଖିବେ। ପ୍ରଶାସନ କ୍ଷତିର ରିପୋର୍ଟ ଦେବା ପରେ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବର୍ଷା କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବୀମା ଥାଉ କି ନଥାଉ, ଚାଷୀଙ୍କୁ ମିଳିବ ସହାୟତା। ରବିବାର ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ ଜଣାଇବେ ଚାଷୀ। ଧାନ ସହ ପରିବା ଚାଷୀଙ୍କୁ ବି ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ପାଇଁ ଚାଷୀଙ୍କୁ ମିଳିବ ସହାୟତା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚାରି ବିଭାଗର ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ସବୁ ବିଭାଗର ସଚିବଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ରବିବାର ସୁଦ୍ଧା ଫସଲ କ୍ଷୟକ୍ଷତି ନେଇ ଚାଷୀମାନେ ପ୍ରଶାସନକୁ ଜଣାଇବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ବୀମା କରିଥିବା ଏବଂ ନ କରିଥିବା ଚାଷୀ ସମସ୍ତଙ୍କୁ ମିଳିବ କ୍ଷତିପୂରଣ। 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସହାୟତା ଦିଆଯିବ। ବୀମାଭୁକ୍ତ ଚାଷୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ କରିବେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ଡିବିଟି ଜରିଆରେ କ୍ଷତିପୂରଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ ସହ ପ୍ରକୃତ ଚାଷୀ ଯେଉଁମାନେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି ଏବଂ ବୀମା କରିଥିବା ଓ ବୀମା ନ କରିଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କ୍ଷତିଗ୍ରସ୍ତ ହେଉଥିବା ଜଣେ ବି ଚାଷୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି।
ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ରାଜ୍ୟରେ 1,26,000 ଚାଷୀ କ୍ଷତିପୂରଣ ପାଇଁ ଆବେଦନ କରିଛନ୍ତି। ଧାନ ସହ ପାନ ଆଉ ପରିବା ଚାଷୀ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। ଚାଷୀମାନେ କ୍ଷୟକ୍ଷତି ନେଇ ଯେଉଁ ତଥ୍ୟ ଦେବେ, ସେହି ଆଧାରରେ ପ୍ରସ୍ତୁତ ପ୍ରଶାସନର ରିପୋର୍ଟ ନେଇ ବୀମା କମ୍ପାନୀମାନଙ୍କ ସହ ଆଲୋଚନା କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ବିଭାଗର କୃଷି ରକ୍ଷକ ଆପ୍ରେ ଚାଷୀମାନେ କ୍ଷତି ବାବଦରେ ସୂଚନା ଦେଇପାରିବେ। ନହେଲେ ଟୋଲ୍ ଫ୍ରି ନମ୍ବର 14447ରେ ମଧ୍ୟ ଅଭିଯୋଗ କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ କ୍ଷୟକ୍ଷତି ସମ୍ପର୍କରେ ସୂଚନା ସେମାନେ ଦେଇଛନ୍ତି। ଆସନ୍ତାକାଲି ରବିବାର ସୁଦ୍ଧା ସବୁ ବୀମାଭୁକ୍ତ ଚାଷୀମାନେ ନିଜର ଫସଲ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ ମୁଁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରୁଛି। ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରୁଛନ୍ତି।
ଚାଷୀଟିଏ ଏକର ପିଛା ଅତି କମ୍ରେ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରି ଧାନ ଚାଷ କରିଥାଏ। ଧାନ ଠିକ୍ରେ ଅମଳ ହେଲେ 30ରୁ 35 କ୍ୱିଣ୍ଟାଲ ହୋଇଥାଏ। କ୍ୱିଣ୍ଟାଲ ପିଛା 3100 ଟଙ୍କା ହିସାବରେ ଅତି କମ୍ରେ 90,000ରୁ ଅଧିକ ଟଙ୍କାର ଧାନ ଅମଳ କରିଥାଏ। ଯଦି ମଣ୍ଡିକୁ ନ ନେଇ ବାହାରେ ବିକ୍ରି କଲେ ମଧ୍ୟ କ୍ୱିଣ୍ଟାଲ 2300 ଟଙ୍କା ହିସାବରେ ଅତି କମ୍ରେ 60,000 ଟଙ୍କା ପାଇଥାନ୍ତା। ତାକୁ ନଜରରେ ରଖି ରାଜ୍ୟ ସରକାର ଧାନ ଚାଷୀଙ୍କୁ କ୍ଷତିପୂରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ପୁରୀ ଜିଲ୍ଲାର ଚାଷୀକୂଳ। ଜଗତସିଂହପୁର ଚାଷୀମାନେ କହିଛନ୍ତି, ବର୍ଷକର ଆହାର ଉଜାଡ଼ି ଦେଇଛି ବର୍ଷା। ତେଣୁ ଚାଷୀମାନଙ୍କୁ ଋଣ ଛାଡ଼ କରିବା ସହ ଏକର ପିଛା ଅତି କମ୍ରେ 40,000 ଟଙ୍କା ଦେବାକୁ ଅନୁରୋଧ କରିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀମାନେ।
ମୁଁ ବିଲ 3 ଏକର ଚାଷ କରୁଛି। ଧାନ ତ ଦେଖନ୍ତୁ ଏଇଭଳିଆ ଗଜା ହେଇଛି। ଆଉ ସୋସାଇଟି ଲୋନ୍ ବର୍ତ୍ତମାନ 20,000 ଅଛି। ଆଉ ସେଇଥିରେ ଯାହା ବୀମା କରିଥିଲି, କିଛି ବୀମା ଏପର୍ଯ୍ୟନ୍ତ ମିଳିନି।
ମୁଁ ଆଜ୍ଞା 5 ଏକର ଜମି ଚାଷ କରିଛି। ଏକର ପ୍ରତି ପ୍ରାୟ 18ରୁ 20 ହଜାର ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ସବୁ ଧାନ ଏମିତି କଟା ହେଇଥିଲା 3 ଏକର, ଆଉ ପଡ଼ିଛି, ଶୋଇଛି, ସବୁ କଟା ହେଇନି, ସବୁ ପାଣି ଚଢ଼ି ଯାଇଛି।
ଖୁସି ଥିଲୁ ଭାରି ଯେ ସରକାର ନୂଆ ରେଟ୍ କରିଛନ୍ତି, ନୂଆ ସରକାର ନୂଆ ରେଟ୍ ଚାହିଁ ଚାଷୀମାନେ ଆମେ ସବୁ ଖୁସି ଥିଲୁ 3100 ଟଙ୍କା ପାଇବୁ ବୋଲି। ସେ ଧାନ, ସେ ଉପଯୁକ୍ତ ମାନର ଧାନ ଆମେ ପାଇପାରିବୁ ନାହିଁ ନା ଆମେ 3100 ଟଙ୍କା ପାଇପାରୁନୁ। ହଁ, ଏତିକି ମାନର ଧାନ ଆମେ ପାଇପାରିବୁନି।
ଦେଖନ୍ତୁ, ସବୁ ଭାସୁଛି। ମୁଁ ଗୋଟେ ବୁଢ଼ା ଲୋକ, ମୁଁ ଆଜ୍ଞା, ମୁଁ ରୋଗିଣା ଲୋକ ବି, ଆଉ ମୁଁ ଧାର କରଜ କରି ସବୁ କରିଥିଲି, ସବୁ ଗଲା, ଆଉ କ'ଣ।
ଅଦିନିଆ ବର୍ଷାରେ ଚାଷୀମାନେ ବ୍ୟାପକ କ୍ଷତି ସହିଛନ୍ତି। ଧାନ ଓ ପରିବା ଚାଷ ଏତେ ମାତ୍ରାରେ କ୍ଷତି ହୋଇଛି ଯେ ଚାଷୀମାନେ ହତାଶ ହୋଇଯାଇଛନ୍ତି। ବର୍ଷକ ଅମଳ ପାଣିରେ ପଚିଯିବାରୁ ସରକାରୀ ସହାୟତା ଚାଷୀଙ୍କ ପାଇଁ ଅତି ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ଶରତ ସାହୁ, ପୁରୀ ଗ୍ରାମାଞ୍ଚଳରୁ ତ୍ରିନାଥ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅଦିନିଆ ବର୍ଷାରେ ଚାଷ ଉଜୁଡ଼ିବା ଏବଂ ଚାଷୀ ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି, ଏଭଳି ସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ, ଚାଷୀ ସଂଗଠନ ସହିତ ଆଲୋଚନା କରି ଚାଷୀ କୂଳଙ୍କୁ ଉଦ୍ଧାର କରନ୍ତୁ। ଧାନ ଠିକ୍ ଭାବରେ ନ ଉଠିବାରୁ ଅଭାବୀ ବିକ୍ରି ହୋଇଛି ବୋଲି କହିଛନ୍ତି ରଣେନ୍ଦ୍ର।
କିଛି ଦିନ ପୂର୍ବେ କୁହାଯାଉଥିଲା ଯେ 800 ଟଙ୍କା ଆମେ ଠନ ଠନ ଦେବୁ, ଯେଉଁ ଠନ ଠନ ଦିଆଯିବ, ନଗଦ ଦିଆଯିବ, ସେଥିପାଇଁ ଅନ୍ୟ ରାଜ୍ୟର ଚାଷୀମାନେ ତାଙ୍କର ଧାନ ଆଣି ଓଡ଼ିଶା ମାର୍କେଟରେ ଭର୍ତ୍ତି କରିଦେବେ। ଇଏ ଥିଲା ଗୋଟେ ଧାରଣା। କିନ୍ତୁ ବର୍ତ୍ତମାନ ଏମାନେ ଯେଉଁ ଅବ୍ୟବସ୍ଥା କରିଦେଲେ, ଯେଉଁ ଆନାଲାଇଜର ଦ୍ୱାରା ଲୋକଙ୍କ ମନରେ, ଚାଷୀଙ୍କ ମନରେ ଭୟର ସଞ୍ଚାର କଲେ ଏବଂ ବର୍ତ୍ତମାନ କୌଣସି ବ୍ୟବସ୍ଥିତ ମଣ୍ଡି ବ୍ୟବସ୍ଥା ନାହିଁ, ସେଥିପାଇଁ ସମ୍ବେଦନଶୀଳତା ମଧ୍ୟ ରହିଲା ନାହିଁ। ତେଣୁ ମୁଁ ଏ ସରକାର ଏପର୍ଯ୍ୟନ୍ତ କାହିଁକି ଧାନ କିଣା ତଥା ଧାନ କ୍ଷୟକ୍ଷତି ଉପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଏପର୍ଯ୍ୟନ୍ତ କରିନାହାନ୍ତି, ମୁଁ ସେଦିନ ରିକ୍ୱେଷ୍ଟ କରିଥିଲି ଯେ ସେ ଡାକନ୍ତୁ।
ଭୁବନେଶ୍ୱର ଜାଭିୟର ଛକରେ ସିରିଜ୍ ଦୁର୍ଘଟଣା ପରେ ଉତ୍ତେଜନା। ପୋଲିସ ସହିତ ସାଧାରଣ ଜନତାଙ୍କ ଧସ୍ତାଧସ୍ତି। କ୍ଷତିପୂରଣ ଦାବିରେ ତାତିଛନ୍ତି ଲୋକେ, ଆଉ ଘଣ୍ଟା ଘଣ୍ଟା ଧରି ରାସ୍ତା ଜାମ୍ କଲେ। ଅପରାହ୍ନରେ ଜାଭିୟର ଛକରେ ସିରିଜ୍ ଦୁର୍ଘଟଣାରେ ପଛକୁ ପଛ ପିଟି ହୋଇଥିଲା ଅଟୋ, ପିକଅପ୍ ଭ୍ୟାନ୍ ଏବଂ କାର୍।
ଦୁର୍ଘଟଣାରେ 4ରୁ 5 ଜଣ ଆହତ ହୋଇଥିବା ବେଳେ ଅଟୋ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। କ୍ଷତିଗ୍ରସ୍ତ ହୋଇଥିବା ଅଟୋର କ୍ଷତିପୂରଣ ପାଇଁ ଅଡ଼ି ବସିଥିଲେ ଲୋକେ। ଏଭଳିକି ପୋଲିସ ବୁଝାସୁଝା କରିଥିଲେ ମଧ୍ୟ ପଛକୁ ହଟିନଥିଲେ। ବହୁ ସମୟ ଧରି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଆଉ ସୂଚନା ଅନୁସାରେ ପ୍ରଥମେ ଗୋଟିଏ କାର୍ ଅଟୋକୁ ଧକ୍କା ଦେଇଥିଲା, ପଛକୁ ପଛ ଗାଡ଼ି ମାଡ଼ ହୋଇଥିଲା ଏବଂ ଏଥିରେ 4ରୁ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପ୍ରଥମେ ସ୍ଥାନୀୟ ଲୋକେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ଆଉ ଏହାପରେ କାର୍ ଚାଳକ ନିଶାସକ୍ତ ଅବସ୍ଥାରେ ଥିବା ଜାଣିବା ପାଇଁ ପାଇଥିଲେ। ଡ୍ରାଇଭରକୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିଲେ। 4ଟି ଅଟୋ ପଛକୁ ପଛ ମାଡ଼ ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଣୁ କ୍ଷତିପୂରଣ ଦାବି କରିଛନ୍ତି ଲୋକେ। ସିସିଟିଭି ସହିତ ଲୋକଙ୍କ ବୟାନ ଆଧାରରେ ଛାନଭିନ କରୁଛି ମୈତ୍ରୀ ବିହାର ପୋଲିସ। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କାର୍ ଚାଳକ ନିଶାସକ୍ତ ଅବସ୍ଥାରେ ଥିଲେ ନା ନାହିଁ, ସେ ନେଇ ତଦନ୍ତ କରୁଛି ପୋଲିସ।
ଗାଡି ଟୋଟାଲ ଭାଙ୍ଗିକି ଚୁରମାର ହେଇଛି। ସେ ନିଶା ଖାଇକି ଗାଡି ଚଲାଉଥିଲା। ବର୍ତ୍ତମାନ ସେ ଅପରାଧୀକି ଗାଡି ଭିତରେ ପୁରେଇଛନ୍ତି। ଅଟୋ ନା ହଳଦିଆ ଅଟୋ। 3 ମାସ ହେଲା ମୁଁ ଅଟୋ ଆଣିଛି, ମୁଁ କିସ୍ତି ବି ଦେଇପାରିନି ସାର୍।
ନାଇଁ, ଆପଣ ଗୋଟେ ଗରିବ ଲୋକ ଆଜ୍ଞା ମରୁଛି, ଆପଣ
ନାଇଁ ଆଜ୍ଞା, କିଛି ବୁଝୁନାହାନ୍ତି।
ଜାଭିୟର ଛକରେ ଆଜି ହୋଇଥିଲା ସିରିଜ ଦୁର୍ଘଟଣା ଏବଂ ଦୁର୍ଘଟଣା ପରେ ଲୋକେ ତାତିଥିଲେ ଏବଂ କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା ଏ ଚିତ୍ର, ଏ ଦୃଶ୍ୟ ହିଁ ତାର ବୟାନ କରୁଛି। ଏବଂ ପୋଲିସ ସହିତ ମଧ୍ୟ କିଛି ସମୟ ଧରି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଲୋକେ ଲମ୍ବା ସମୟ ଧରି ରାସ୍ତା ଅବରୋଧ କରିଥିଲେ। ଏବଂ ରାଜଧାନୀରେ ଖାସ କରିକି ଜାଭିୟର ରୋଡ ବା ଖାସ ପଟିଆ ରାସ୍ତା ଆମେ ଜାଣିଛେ ସର୍ବଦା ଭିଡ଼ ରହିଥାଏ ଏବଂ ଅନେକ ଗାଡ଼ି ମଟର ଚଳାଚଳ କରିଥାଏ। ଏବଂ ଲମ୍ବା ସମୟ ଧରି ଯେତେବେଳେ ରାସ୍ତା ଅବରୋଧ କରାଯାଇଥିଲା, ପଟିଆ ରାସ୍ତାରେ ଥିବା ଅନେକ ଗାଡ଼ି ଗୋଟେ ପ୍ରକାର ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି କରିଥିଲା ଏବଂ ଲମ୍ବା ସମୟ ଧରି ଅନେକ ଲୋକେ ହଇରାଣ ହରକତ ମଧ୍ୟ ହୋଇଥିଲେ। ଏବଂ ପରିଶେଷରେ ପୋଲିସ ଅନେକ ସମୟ ଧରି ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଲୋକେ ବୁଝିବା ପାଇଁ ନାରାଜ ଥିଲେ ଏବଂ ଲୋକଙ୍କର ଦାବି ଥିଲା ଯେଉଁ ଅଟୋମାନେ କ୍ଷତିଗ୍ରସ୍ତ ହୋଇଛି ସେମାନଙ୍କର କ୍ଷତିପୂରଣ ଦିଆଯାଉ। ଏବଂ ଏପଟେ ବାସ୍ତବରେ ଘଟଣା କିଭଳି ଘଟିଲା, ଯେଉଁ କାର୍ ପ୍ରଥମେ ମାଡ଼ କରିଛି ବା ଧକ୍କା ଦେଇଛି ସେ କାର୍ ଚାଳକ ନିଶାସକ୍ତ ଥିଲେ ନା ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ପଞ୍ଚଭୂତରେ ବିଲୀନ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର। ଦିଲ୍ଲୀର ନିଗମବୋଧ ଘାଟରେ ହୋଇଛି ପ୍ରବାଦ ପୁରୁଷଙ୍କ ଶେଷକୃତ୍ୟ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମନମୋହନ ସିଂଙ୍କ ଶେଷ ଦର୍ଶନ କରିଛନ୍ତି।
ସରିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଶେଷକୃତ୍ୟ। ଦିଲ୍ଲୀର ନିଗମବୋଧ ଶ୍ମଶାନରେ ହୋଇଛି ତାଙ୍କ ଅନ୍ତ୍ୟେଷ୍ଟି। ପଞ୍ଚଭୂତରେ ବିଲୀନ ହୋଇଛି ଭାରତୀୟ ଅର୍ଥନୀତିର ସୁଦକ୍ଷ ବିନ୍ଧାଣୀ ତଥା ସ୍ଥପତିଙ୍କ ପଞ୍ଚଭୂତର ଶରୀର। 21ଟି ତୋପ ସଲାମି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମନମୋହନ ସିଂଙ୍କ ବଡ଼ ଝିଅ ଉପିନ୍ଦର ସିଂ ମୁଖାଗ୍ନି ଦେଇଥିଲେ।
Well, it's a very sad day. It's a very poignant moment. A very fine gentleman, a very renowned economist, a world statesperson is not with us today. It's a very sad day not only for India but the whole world. He lived a very noble and simple life. May his soul rest in peace.
Congress ମୁଖ୍ୟାଳୟରେ କଂଗ୍ରେସର ଶୀର୍ଷ ନେତୃତ୍ୱ ଶ୍ରଦ୍ଧାଞ୍ଜଳି ଦେବା ପରେ ନିଗମବୋଧ ଘାଟକୁ ଅଣାଯାଇଥିଲା ପାର୍ଥିବ ଶରୀର। ଆଉ ସେଠାରେ ପହଞ୍ଚିଥିଲେ ସମସ୍ତ ବିଶିଷ୍ଟ ବ୍ୟକ୍ତିବିଶେଷ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସଂସଦୀୟ ଦଳ ମୁଖ୍ୟ ସୋନିଆ ଗାନ୍ଧୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ JP Nadda, Chief of Defence Staff General Anil Chauhan, ତିନି ବାହିନୀର ମୁଖ୍ୟ ଦିବଙ୍ଗତ ନେତାଙ୍କ ଶେଷ ଦର୍ଶନ କରିବା ସହ ଶେଷ ସମ୍ମାନ ଜଣାଇଛନ୍ତି। ବିଦେଶୀ ଅତିଥିଙ୍କ ମଧ୍ୟରେ ଥିଲେ ଭୁଟାନର ରାଜା ଓ ମରିସସର ବିଦେଶ ମନ୍ତ୍ରୀ ଧନଞ୍ଜୟ ରାମଫୁଲ। ମନମୋହନ ସିଂଙ୍କ ସମ୍ମାନାର୍ଥେ ମରିସସର ଜାତୀୟ ପତାକା ଅର୍ଦ୍ଧନିର୍ମିତ କରାଯାଇଛି।
His contribution in India, in politicians and in economists, and we are today stand with Indian people to show our appreciation and respect for these remarkable leaders of India.
Manmohan Singh କେବଳ ଆର୍ଥିକ ସୁଧାରକ ନଥିଲେ, ବରଂ ଅନେକ ମାତ୍ରାରେ ସେ ଥିଲେ ଜଣେ ସମାଜ ସଂସ୍କାରକ। ଆର୍ଥିକ ସୁଧାରମୂଳକ ପଦକ୍ଷେପ ମାଧ୍ୟମରେ ସାଧାରଣ ଗରିବ ଲୋକଙ୍କ ଜୀବନ ଧାରଣର ମାନରେ ଉନ୍ନତି ଆଣିବା ସହ ସେମାନଙ୍କୁ ଶିକ୍ଷା ଓ ସାମାଜିକ ସ୍ତରରେ ସଶକ୍ତ କରିବାକୁ ମଧ୍ୟ ନେଇଛନ୍ତି ଅନେକ ପଦକ୍ଷେପ। ପ୍ରଧାନମନ୍ତ୍ରୀ ଥିବାବେଳେ ସେ ଆଣିଥିବା ସୂଚନା ଅଧିକାର ଆଇନ, ଶିକ୍ଷା ଅଧିକାର ଆଇନ, ଜଙ୍ଗଲ ଜମି ଅଧିକାର ଆଇନ, ମନରେଗା ଆଇନ, ଆଧାର ଓ ଲୋକପାଳ ଆଇନ ପାଇଁ ସବୁଦିନ ମନେ ରହିବେ ମନମୋହନ। Bureau report, News 18 Odia.
Manmohan ସିଂଙ୍କୁ ଉଚିତ ସମ୍ମାନ ମିଳିନଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ ନିଜର ସୋସିଆଲ ସାଇଟ୍ ଏକ୍ସରେ ମନମୋହନଙ୍କ ଅନ୍ତିମ ସଂସ୍କାର ସ୍ଥାନକୁ ନେଇ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଅପମାନ ବୋଲି କହିଛନ୍ତି ରାହୁଲ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅନ୍ତିମ ସଂସ୍କାର ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି, କିନ୍ତୁ ସେଠାରେ କରାନଯାଇ ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର କରାଯାଇଥିବା ରାହୁଲ କହିଛନ୍ତି। ସେପଟେ ରାହୁଲଙ୍କ ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି ସାଂସଦ ସମ୍ବିତ ପାତ୍ର କହିଛନ୍ତି କି ବିଜେପି ନୁହେଁ, କଂଗ୍ରେସ ସବୁବେଳେ ମନମୋହନଙ୍କୁ ଅସମ୍ମାନିତ କରିଆସିଛି। ସେ ପ୍ରଧାନମନ୍ତ୍ରୀ ଥିବାବେଳେ ମଧ୍ୟ ତାଙ୍କୁ କଂଗ୍ରେସ ଅସମ୍ମାନ କରୁଥିଲା।
मनमोहन सिंह जब हमारे बीच में थे और जब वो प्रधानमंत्री थे, यदि सर्वाधिक उनका किसी ने महिमा में खंडन किया है, उनकी इज्जत के साथ किसी ने खिलवाड़ की है, तो वो कांग्रेस पार्टी ने की है। और ये हकीकत है, हम सब जानते हैं। राहुल गांधी जी ने मनमोहन सिंह के अगुवाई में जो कैबिनेट थी, उस कैबिनेट की बैठक के कागज को जिस आक्रोश के साथ, जिस अहंकार के साथ, जिस ईगो के साथ बीच में दरबार में, जनता की दरबार में लाके फाड़ा था कि देखो, मैं तो नहीं मानता डॉक्टर मनमोहन सिंह को, हम तो नहीं मानते, गांधी परिवार नहीं मानता डॉक्टर मनमोहन सिंह को, मैं ही हूं, I am the boss. यह पूरे हिंदुस्तान ने देखा था।
ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଚଳଚ୍ଚିତ୍ର ୱାଇଫ୍କୁ ନେଇ ଏବେ ଚର୍ଚ୍ଚା। ଏହି ଚଳଚ୍ଚିତ୍ର ଉଭୟ ସିନେମା ଜଗତରେ ଏବଂ ସାମାଜିକ କ୍ଷେତ୍ରରେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ଏହି ଫିଲ୍ମର କାହାଣୀ ସହିତ ଓଡ଼ିଶାର ଏକ ବହୁଚର୍ଚ୍ଚିତ ପାରିବାରିକ ଘଟଣାର ସାମଞ୍ଜସ୍ୟ ରହିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ସମ୍ପର୍କରେ ମଧ୍ୟ ପ୍ରଶ୍ନ ପଚରାଯାଇଛି ଏବଂ ସେ କ'ଣ କହିଥିଲେ ଏ ସଂକ୍ରାନ୍ତୀୟ ରିପୋର୍ଟ ଦେଖିବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ମୁଥୁଟ୍ ଫାଇନାନ୍ସରୁ ସୁନା ଋଣ ନେଲା ବେଳେ କୌଣସି ସନ୍ଦେହ ନାହିଁ, କାରଣ ଏଠାରେ ଅଛି ପୁରା ଟ୍ରାନ୍ସପରେନ୍ସି, 100% ଭରସା ଆଉ ସୁରକ୍ଷା। ସେଥିପାଇଁ ତ ମୁଥୁଟ୍ ଫାଇନାନ୍ସ ହେଉଛି ଭରସା ଭାରତର। ତାହେଲେ ସୁନା ଋଣ ନେବା ପାଇଁ କଲ୍ କରନ୍ତୁ 1800 313 1212।
है इस।
ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବୀମା କରିଥିବା ଚାଷୀ ଓ କରିନଥିବା ଚାଷୀ କ୍ଷତିପୂରଣ ପାଇବେ। ଡିବିଟି ଜରିଆରେ ଚାଷୀଙ୍କୁ ଫସଲ କ୍ଷତିପୂରଣ ପ୍ରଦାନ କରାଯିବ। ଧାନ ବ୍ୟତୀତ ଅନ୍ୟାନ୍ୟ ଫସଲ କ୍ଷତି ପାଇଁ ବି କ୍ଷତିପୂରଣ ଦିଆଯିବ। ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷତି ଆକଳନ ହେବ। ବୀମାଭୁକ୍ତ 1,26,000 ଚାଷୀ ଆବେଦନ କରିସାରିଲେଣି। କାଲି ସୁଦ୍ଧା ଅନ୍ୟ ବୀମାଭୁକ୍ତ ଚାଷୀ ପଞ୍ଜୀକରଣ କରିବାକୁ ପରାମର୍ଶ। କୃଷି ରକ୍ଷକ ଆପ୍ର ଟୋଲ୍ ଫ୍ରି ନମ୍ବର 14447ରେ ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଅଦିନିଆ ବର୍ଷାଜନିତ ଫସଲ ହାନିକୁ ନେଇ ଲୋକସେବା ଭବନରେ ବସିଥିଲା ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ଏ ବୈଠକ। ରାଜସ୍ୱ, କୃଷି ଓ ସମବାୟ ବିଭାଗ।
ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଚଳଚ୍ଚିତ୍ର ୱାଇଫ୍କୁ ନେଇ ଏବେ ଚର୍ଚ୍ଚା। ଏହି ଚଳଚ୍ଚିତ୍ର ଉଭୟ ସିନେମା ଜଗତରେ ଏବଂ ସାମାଜିକ କ୍ଷେତ୍ରରେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ଏହି ଫିଲ୍ମର କାହାଣୀ ସହିତ ଓଡ଼ିଶାର ଏକ ବହୁଚର୍ଚ୍ଚିତ ପାରିବାରିକ ଘଟଣାର ସାମଞ୍ଜସ୍ୟ ରହିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ସମ୍ପର୍କରେ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ସେ କହିଥିଲେ ଚଳଚ୍ଚିତ୍ରର କାହାଣୀ କୌଣସି ପ୍ରକୃତ ଘଟଣାବଳୀ ସହିତ ସାମଞ୍ଜସ୍ୟ ରଖୁନାହିଁ। ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏହି ଚଳଚ୍ଚିତ୍ର କରିଛନ୍ତି ବୋଲି ସେ କହିଛନ୍ତି।
ନଥାନ୍ତି ଗୋଟେ ପତି ପତ୍ନୀଙ୍କ ଭିତରେ କ'ଣ ହେଇଥାଏ, ତୃତୀୟ ବ୍ୟକ୍ତିଙ୍କର କୌଣସି ସ୍ଥାନ ନାହିଁ, ସେମାନେ କିଛି ଜାଣିନଥାନ୍ତି।
ବର୍ଷାଙ୍କ ଅଭିନୀତ ଏହି ଫିଲ୍ମର କାହାଣୀ ରହିଛି ଜଣେ ସ୍ତ୍ରୀ କେମିତି ତାଙ୍କ ସ୍ୱାମୀଙ୍କୁ ଜୀବନଠାରୁ ବି ବେଶୀ ଭଲ ପାଉଛି, କିନ୍ତୁ ସ୍ୱାମୀ ଜଣଙ୍କ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଛନ୍ତି ଆଉ ତାଙ୍କ ପ୍ରେମରେ ପାଗଳ ହୋଇଯାଇଛନ୍ତି। ସ୍ୱାମୀ ଜଣଙ୍କ ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇ ଗଣମାଧ୍ୟମରେ କାମ କରୁଥିବା ସେହି ଯୁବତୀଙ୍କୁ ବାହା ହେବା ପାଇଁ ଚାହିଁଛନ୍ତି ଏବଂ ନିଜ ସ୍ତ୍ରୀକୁ ଅତ୍ୟାଚାର କରି ଚାଲିଛନ୍ତି। ଏହି ଫିଲ୍ମରେ ଦେଖାଯାଇଛି ଯେ ସ୍ତ୍ରୀ ସବୁବେଳେ ବିବାହର ଏହି ପବିତ୍ର ସମ୍ପର୍କକୁ ରକ୍ଷା କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସ୍ୱାମୀ ଜଣକ ସେ ଯୁବତୀଙ୍କ ପଛରେ ପଡ଼ି ନିଜ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେବା ପାଇଁ ଜିଦ୍ ଧରିଛନ୍ତି। ଏହି ମାମଲା କୋର୍ଟକୁ ଯାଇଛି ଏବଂ କୋର୍ଟରେ ଡିଭୋର୍ସ ପାଇଁ ଲଢ଼େଇ ହୋଇଛି। ଚଳଚ୍ଚିତ୍ର ଦେଖୁଥିବା ସମସ୍ତ ଦର୍ଶକଙ୍କର ଗୋଟିଏ ମତ ଥିଲା ଯେ ଏହି କାହାଣୀ ବର୍ଷାଙ୍କ ନିଜ ପାରିବାରିକ ଘଟଣା ସହିତ ସାମଞ୍ଜସ୍ୟ ରହିଛି। ଅବଶ୍ୟ ଶେଷରେ ଏହି ଫିଲ୍ମରେ ଏକ ଟ୍ୱିଷ୍ଟ ଆସିଛି ଏବଂ ସ୍ୱାମୀ ନିଜ ଭୁଲ ବୁଝିପାରିଛନ୍ତି ଆଉ ନିଜ ସ୍ତ୍ରୀଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି।
ବିଚ୍ଛେଦ ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ, ଆଉ ୟାକୁ ନେଇକି ଆମେ ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ସମାଜକୁ। ଏଇଟା ଆଜ୍ଞା କେବଳ ଗୋଟେ ଚଳଚ୍ଚିତ୍ର, ଯୋଉଟାକି ମୁଁ ଚାହିଁବି କି ଆପଣମାନଙ୍କ ମାଧ୍ୟମରେ ଏଇଟା ଗୋଟେ ପଜିଟିଭ ବାର୍ତ୍ତା ଦଉ ପ୍ରତ୍ୟେକଟି ବୈବାହିକ ସମ୍ପର୍କରେ ଯାହାଙ୍କର ବି ଝଡ଼ ସୃଷ୍ଟି ହେଉଛି।
ଏଇଟା ଗୋଟେ ଇଣ୍ଡିଭିଜୁଆଲ କଥା ଆଣ୍ଡ ମୁଭିରେ ଏମିତି କିଛି ୱାଇଫ୍ ଯେହେତୁ ମୁଭି ନା ଅଛି, ନିହାତି ହଜବେଣ୍ଡ ୱାଇଫ୍ଙ୍କ ବିଷୟରେ ଷ୍ଟୋରିଟା ଥିବ। ମୁଭି ମୁଁ କହିବିନି କାହାଣୀ ବହୁତ କିଛି ଅଲଗା କି କ'ଣ, ସେମିତି କିଛି କହିବିନି, ବଟ୍ ଲୋକମାନେ ଯେତେବେଳେ କାହାଣୀକୁ ଦେଖିବେ, ସ୍ପେଶାଲି ହଜବେଣ୍ଡ ୱାଇଫ୍ କି କପଲ୍ ମାନେ କାହାଣୀକୁ ଯେତେବେଳେ ଦେଖିବେ, ସେମାନେ ନିଜ ନିଜ ପର୍ସନାଲ ଲାଇଫ୍ ସହିତ ରିଲେଟ୍ କରିପାରିବେ କାହାଣୀଟା।
ଫିଲ୍ମର ଶେଷ ସିନ୍କୁ ଛାଡ଼ିଦେଲେ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ କାହାଣୀ ସହ ଏହାର ବେଶ୍ ସାମଞ୍ଜସ୍ୟ ରହିଛି। ବର୍ଷାଙ୍କ କ୍ଷେତ୍ରରେ ମଧ୍ୟ ଏମିତି ଘଟଣା ଘଟିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ତାଙ୍କର ବାହାଘର ହୋଇଥିଲା ଏବଂ ଡିଭୋର୍ସ ପାଇଁ କୋର୍ଟରେ ଲଢ଼େଇ ପହଞ୍ଚିଥିଲା। ଆଉ ଜଣେ ଯୁବତୀଙ୍କ ସହ ମଧ୍ୟ ଅନୁଭବଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଥିଲା। ଠିକ୍ ଏହିଭଳି କାହାଣୀ ଏହି ଫିଲ୍ମରେ ଦର୍ଶାଯାଇଛି, କିନ୍ତୁ ଏହା କେବଳ ବର୍ଷାଙ୍କ ଦୃଷ୍ଟିକୋଣରୁ ତିଆରି କରାଯାଇଥିବା କୁହାଯାଉଛି। କିନ୍ତୁ ବର୍ଷା କହିଛନ୍ତି, ସେ କେବଳ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଏଭଳି ଫିଲ୍ମ ତିଆରି କରିଛନ୍ତି, କୌଣସି ପ୍ରକୃତ ଘଟଣା ସହ ଏହାର ସାମଞ୍ଜସ୍ୟ ନାହିଁ।
ଏଇଟା କେବଳ ଗୋଟେ ସିନେମା, ଗୋଟେ ଭଲ ବାର୍ତ୍ତା ଦେବା ପାଇଁ, ସକାରାତ୍ମକ ବାର୍ତ୍ତା ଦେବା ପାଇଁ ସମାଜ।
କହିଲେ ଯେ ନାଇଁ, ନ୍ୟାୟାଳୟରେ ବି ବେଳେବେଳେ ଅନ୍ୟାୟ ହୁଏ, ମାନେ ସେମିତି ବି ସ୍ଥିତି ଆପଣ କେବେ ଦେଖିଛନ୍ତି?
ନ୍ୟାୟାଳୟରେ ଅନ୍ୟାୟ ନିହାତି ଭାବରେ ହୁଏ, ଏଇଟା ମୁଁ କହିବି, ନିଶ୍ଚୟ ହୁଏ। ଆଉ ୟାଠୁ ବେଶୀ ଆଉ କିଛି କହିବିନି।
ଲୋକ କ'ଣ ଗ୍ରହଣ କରିବେ କ'ଣ ନାହିଁ କହିହେଉନି, ତଥାପି ଆମେ ଆମର ଇଏରୁ ସବୁ ପ୍ରକାର ପିକ୍ଚର କରିଛୁ, ଏଇଟା କରିଛୁ। ୟାପରେ ଆମର ଜାନୁଆରୀରେ ଆଉ ଗୋଟେ ମୋ ପିକ୍ଚର ରିଲିଜ ହେବ ସନାତନୀ, ସେଇଟା ଅଲଗା ଟାଇପ୍ର ଅଛି, ଏଇଟା ଗୋଟେ ଅଲଗା ଟାଇପ୍ର।
ତେବେ ଫିଲ୍ମରେ ଦେଖାଯାଇଥିବା କାହାଣୀ ସହିତ ବର୍ଷାଙ୍କ ନିଜ କାହାଣୀର ସାମଞ୍ଜସ୍ୟ ଅଛି କି ନାହିଁ, କିମ୍ବା ଯଦି ଅଛି ତେବେ ଏହାର ସତ୍ୟତା କେତେ, ତାହା ତ ଭିନ୍ନ କଥା। କିନ୍ତୁ ସମାଜ ପାଇଁ ଏହି କାହାଣୀ ଏକ ବଡ଼ ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡ଼ିର ନିର୍ବାଚନ ପରାଜୟକୁ ନେଇ ଏବେ ବି ଦଳ ଭିତରେ ଚର୍ଚ୍ଚା ଆଉ ସମୀକ୍ଷା ଚାଲିଥିବା ବେଳେ ପାଣ୍ଡିଆନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଦଳର ବରିଷ୍ଠ ନେତା। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ପାଣ୍ଡିଆନଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଦଳରେ ତାଙ୍କୁ ନେଇ ଅସନ୍ତୋଷ ଏବଂ ମତଭେଦର କଥା ଉଠୁଥିବା ବେଳେ ପ୍ରତାପ କହିଛନ୍ତି, ପାଣ୍ଡିଆନ ଜଣେ ଦକ୍ଷ ଅଫିସର ଏବଂ ତାଙ୍କର କାର୍ଯ୍ୟଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଭି କେ ପାଣ୍ଡିଆନ ବା ପାଣ୍ଡିଆନ ବାବୁ ଜଣେ ଏକ୍ସଟ୍ରିମଲି ବ୍ରିଲିଆଣ୍ଟ ଅଫିସର।
2024 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ କାହିଁକି ହେଲା, ତାକୁ ନେଇ 6 ମାସ ପରେ ବି ଚର୍ଚ୍ଚା ଚାଲିଛି। ବିଜେଡି ଭିତରେ ମାନସ ମନ୍ଥନ ସରିଛି। ଦଳର ଅନେକ ନେତା ଖୋଲାଖୋଲି ଏଥିପାଇଁ ଭି କେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ଏପରିକି ତାଙ୍କୁ ନେଇ ନେତାଙ୍କ ଭିତରେ ବିଭେଦ ଅଛି ବୋଲି ଚର୍ଚ୍ଚା ହୋଇଛି। ଏସବୁ ଭିତରେ ନ୍ୟୁଜ୍ 18 ଓଡ଼ିଆର ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା ପାଣ୍ଡିଆନଙ୍କ ଭୁରି ଭୁରି ପ୍ରଶଂସା କରିଛନ୍ତି। ପ୍ରତାପ ଜେନା କହିଛନ୍ତି ଯେ ପାଣ୍ଡିଆନ ଜଣେ ଅତ୍ୟନ୍ତ ଦକ୍ଷ ଅଫିସର। ତାଙ୍କ କାର୍ଯ୍ୟ କରିବାର ଶୈଳୀ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ।
ଭୋର 4ଟାରୁ କୌଣସି ପ୍ରସ୍ତାବିତ ପ୍ରକଳ୍ପ କିମ୍ବା ଚାଲୁ ରହିଥିବା ପ୍ରକଳ୍ପର ସେ ତଦାରଖ କରନ୍ତି, ଆଉ ତତ୍କ୍ଷଣାତ୍ ସେ ପ୍ରକଳ୍ପର କାର୍ଯ୍ୟକାରିତା ନେଇ ପଦକ୍ଷେପ ନିଅନ୍ତି।
ଯେତେବେଳେ ଆମେ ସକାଳୁ ଉଠିକି ଫ୍ରେଶ୍ ହେଇକି ଚା ପିଉ, ଟିଭିରେ ଦେଖୁ କି ବିକେ ପାଣ୍ଡିଆନ ଆସିକି ଏଇ ଟାଉନରେ, ଏଇ ଜାଗାରେ କୋଉଠି ମନ୍ଦିର ହବ, କୋଉଠି ରାସ୍ତା ହବ, କୋଉଠି ବ୍ରିଜ ହବ, କୋଉଠି ଡେଭଲପମେଣ୍ଟ କାମ ହବ, ଭୋର 4ଟାରୁ ଅଫିସରମାନଙ୍କୁ ଧରିକି ରିଭ୍ୟୁ କରିକି ପଳେଇ ଯାଇଥିବେ ଏବଂ ରିଭ୍ୟୁ କରିବାର 15 ଦିନ ପରେ ଦେଖିବେ, 20 ଦିନ ପରେ ଦେଖିବେ ସେ କାମ ଆରମ୍ଭ ହବ, କୋଉଠି ବି ଟଙ୍କା ବ୍ୟବସ୍ଥା ହେଇଯାଇଥିବ। ଆପଣମାନେ ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ, ଯେଉଁମାନେ ଓଡ଼ିଶାରେ 100 ବର୍ଷ ଭିତରେ ଏତେ ଡେଡିକେଟେଡ୍ ଅଫିସର, ଯିଏ ସକାଳୁ ଉଠିକି ଏତେ ଭୋରୁ ଗୋଟେ ଓନରସିପ୍ ନେଇକି ଓଡ଼ିଶାର ବିକାଶ କେମିତି ହେବ, ଏ ସବୁ କଥା ହଉଥିଲା। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ସେ ଯେତିକି ଡେଡିକେଟେଡଲି କାମ କରୁଥିଲେ, ସେଥିରେ ଓଡ଼ିଶାର କୌଣସି ଗୋଟିଏ ଲୋକ ବି ଦ୍ୱିମତ ହେବେ କି? ପାଣ୍ଡିଆନ ବାବୁଙ୍କ ସହିତ କାହାକୁ ତୁଳନା କରାଯାଇ ପାରିବନି। ବିଜେପିର 100ଟା ନେତା ମିଶିଲେ ବି ପାଣ୍ଡିଆନ ବାବୁଙ୍କ ସହିତ ସମାନ ହେଇପାରିବେନି।
ନିର୍ବାଚନ ସମୟରେ ନବୀନ ସରକାରରେ ଅନେକ ଅଫିସରଙ୍କୁ ନେଇ ବେଶ୍ ଚର୍ଚ୍ଚା ରହିଥିଲା। ନିର୍ବାଚନରେ ବିଜେଡି ପାଇଁ କାମ କରିଥିବା ଅଭିଯୋଗରେ ବିବାଦ ଘେରକୁ ଆସିଥିଲେ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ଭଳି ଅଫିସର, ଯେଉଁଥିପାଇଁ ସେମାନଙ୍କର ବଦଳି କରାଯାଇଥିଲା। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ପ୍ରତାପ ଜେନା କହିଛନ୍ତି ଯେ କୁଟେ ମଧ୍ୟ ଜଣେ ଦକ୍ଷ ଅଫିସର ଥିଲେ।
କୁଟେ ବାବୁ ବି ବହୁତ କ୍ୟାପାବୁଲ ଅଫିସର। ଆଜି ଆମେ ହାରି ଯାଇଛୁ ବୋଲି ଆପଣମାନେ ବିଭିନ୍ନ କଥା ଅତିରଞ୍ଜିତ କରିକି କହୁଛନ୍ତି, କିନ୍ତୁ କୁଟେ ବାବୁ ବି ବହୁତ କ୍ୟାପାବୁଲ ଥିଲେ।
ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି ଯେ ରୁବେନ ବାନାର୍ଜୀଙ୍କ ପୁସ୍ତକ ଏବଂ ଏବେ ବିଜେଡି ନେତା ପ୍ରତାପ ଜେନାଙ୍କର ବୟାନ ସ୍ପଷ୍ଟ କରୁଛି ଯେ ଏବେ ବି ବିଜେଡିରେ ପାଣ୍ଡିଆନଙ୍କ ଦବଦବା ରହିଛି। ପାଣ୍ଡିଆନ ଜଣେ ଭଲ ଅଫିସର ହୋଇପାରନ୍ତି, କିନ୍ତୁ ଭଲ ନେତା ନୁହନ୍ତି ବୋଲି ରବି ଦାସ କହିଛନ୍ତି। ବିଜେଡିରେ ଯୋଗଦେବା ପରେ ଦଳର ବିପର୍ଯ୍ୟୟ ହୋଇଛି ବୋଲି ସେ କହିଛନ୍ତି।
ଜଣେ ପ୍ରଶାସନିକ ଅଧିକାରୀ ଭାବରେ ସେ ବହୁତ ଦକ୍ଷ ହେଇପାରିଥାନ୍ତି, କିନ୍ତୁ ରାଜନୀତିକି ଆସିବା ଏବଂ ରାଜନୀତି ଯାହା କଲେ, କିନ୍ତୁ ତାଙ୍କ ରାଜନୀତିକ ଦକ୍ଷତା କେତେ ଡିଜାଷ୍ଟର ଆଣିଦେଲା ବିଜେଡି ପାଇଁକା, ସେଇଟା ସେ ନିଜେ ଅନୁଭବ କରିଛନ୍ତି, ତାଙ୍କ ଦଳ ଅନୁଭବ କରି, ଯେଉଁଥିପାଇଁ ସେ ସନ୍ନ୍ୟାସ ନେଇଗଲେ ତାଙ୍କ ଆଡ଼ୁ। ଆଉ ଯଦି ତଥାପି ସେ ଭାବୁଛନ୍ତି ବିଜେଡିର ନେତାମାନେ, ମୁଁ ଦେଖୁଛି ରୁବେନ ବାନାର୍ଜୀଙ୍କ ବାହାରିବା ପରେ ବିଜେଡି ନେତାମାନେ ଯେଭଳି ଭାବରେ ହେଉଛନ୍ତି।
ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।